ହସ୍ପିଟାଲ ଭିତରେ ଡାକ୍ତରଙ୍କ ଅଜାଗାକୁ ଯୁବକ କଲା ଛୁରୀ ମାଡ଼। ଧାର ଧାର ହୋଇ ବୋହିଲା ନାଲି ନାଲି ରକ୍ତ। ପ୍ରାଣ ବିକଳରେ ଡାକ୍ତର କରୁଥିଲେ ଚିତ୍କାର, ଯୁବକ କିନ୍ତୁ ଛୁରୀ କରି ଚାଲିଥିଲା ଆକ୍ରମଣ। ହସ୍ପିଟାଲ ଭିତରେ ଯୁବକ ଛୁରୀ ଧରି ପଶିଲେ ଆଉ ଡାକ୍ତରଙ୍କୁ ମାଡ଼ି ବସି ଅଜାଗାରେ ଛୁରା ମାଡ଼ କଲେ। ଡାକ୍ତରଙ୍କ ଜୀବନ ବିକଳରେ ଯେତେ ଚିତ୍କାର କରୁଥିଲେ ବି ଯୁବକ ଜଣଙ୍କ କିଛି ଶୁଣିଲେ ନାହିଁ। ଛୁରୀରେ ବାରମ୍ବାର ଡାକ୍ତରଙ୍କୁ ଆକ୍ରମଣ କରିବା ପରେ ଘାଇଲା ହୋଇ ପଡ଼ିଥିଲେ ଡାକ୍ତର, ଆଉ ରକ୍ତରଞ୍ଜିତ ହୋଇ ଯାଇଥିଲା ଡାକ୍ତରଙ୍କ କ୍ୟାବିନ। ଯୁବକ ଜଣକ ଡାକ୍ତରଙ୍କୁ ଏମିତି କାବୁ କରି ନେଇଥିଲେ, ଡାକ୍ତର ଯେତେ ଚେଷ୍ଟା କଲେ ବି ଯୁବକଙ୍କ କବଳରୁ ନିଜକୁ ବାହାର କରିପାରୁନଥିଲେ। ଆଉ ଏହାପରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ତାହା ଶୁଣି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଡାକ୍ତରଙ୍କୁ ମାଡ଼ି ବସି ଆକ୍ରମଣ କରିବା ପରେ ଘାଇଲା ଅବସ୍ଥାରେ ଫୋପାଡ଼ି ଦେଇ ଯୁବକ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମାଡ଼ି ବସିଲେ ଯୁବକଙ୍କୁ ହସ୍ପିଟାଲର ଅନ୍ୟ କର୍ମଚାରୀମାନେ। ଆଉ ତାପରେ ଜଣାପଡ଼ିଲା କାରଣ କାହିଁକି ଯୁବକଙ୍କ ମୁଣ୍ଡକୁ ଚଢ଼ିଥିଲା ଡାକ୍ତରଙ୍କୁ ଆକ୍ରମଣ କରିବାର ପିତ। ସୂଚନା ଅନୁସାରେ ଅଭିଯୁକ୍ତଙ୍କ ମା ଜଣେ କର୍କଟ ରୋଗୀ। ପୂର୍ବରୁ ସେହି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ ସେ ଅନ୍ୟ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘରୋଇ ଡାକ୍ତରଖାନାରେ ଡାକ୍ତରମାନେ ତାଙ୍କୁ ଭୁଲ ସୂଚନା ଦେଇ ବିଭ୍ରାନ୍ତ କରିଥିବା ଘଟଣାକୁ ନେଇ ସେ ଅତିଷ୍ଠ ହୋଇପଡ଼ିଥିଲେ। ଏହି ଘଟଣାକୁ ନେଇ ଯୁବକ ବିଘ୍ନେଶ କାଲାଇନାର ଶତବାର୍ଷିକ ହସ୍ପିଟାଲ କର୍କଟ ୱାର୍ଡକୁ ଯାଇ ଡାକ୍ତର ବାଲାଜୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ବିଘ୍ନେଶ୍ୱର ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଗିରଫ କରି ପୋଲିସକୁ ହସ୍ତାନ୍ତର କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଆହତ ଡାକ୍ତରଙ୍କୁ ଆବଶ୍ୟକ ଚିକିତ୍ସା ସହ ଘଟଣାର ବିସ୍ତୃତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଚେନ୍ନାଇର ସରକାରୀ ହସ୍ପିଟାଲରେ ଏଭଳି ଘଟଣା ଘଟିଥିବା ବେଳେ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।